Hello guys, welcome to my new vlogs. ବର୍ତ୍ତମାନ ପାଇଁ ଆମେ ବସ୍ରେ ବସିସାରିଛୁ। ବର୍ତ୍ତମାନ ସାଲାରଜଙ୍ଗ ମ୍ୟୁଜିୟମକୁ ବୁଲିବାକୁ ଯାଉଛୁ। ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ତା ଭିତରେ କ'ଣ ସବୁ ଅଛି ମ୍ୟୁଜିୟମରେ। ବର୍ତ୍ତମାନ ପାଇଁ ଆମେ ସିଟି ଭିତରେ ଯାଉଛୁ। ଫାଇନାଲି ଏବେ ଆମେ ଆସିକି ପହଞ୍ଚି ସାରିଛୁ ସାଲାରଜଙ୍ଗ ମ୍ୟୁଜିୟମ ଗେଟ୍ ପାଖରେ। ବର୍ତ୍ତମାନ ପାଇଁ ଆମେ ଭିତରକୁ ଯିବା, ବାହାରୁଛୁ ଭିତରକୁ ଯିବା ପାଇଁ। ଫାଷ୍ଟ ଭିତରକୁ ଯିବା ପରେ ଆମେ ଟିକେଟ୍ ଦୁଇଟି କିଣିଲୁ। ଟିକେଟ୍ର ପ୍ରାଇସ୍ 50 ଟଙ୍କା ଥିଲା ଦୁଇଟି ଟିକେଟ୍, ମାନେ ଯିବା ପାଇଁ ଆଡଲ୍ଟ ପାଇଁ 50 ଟଙ୍କା ଲେଖା ଦୁଇଟି ଟିକେଟ୍। ତାପରେ ମୋବାଇଲ ଓ କ୍ୟାମେରା ପାଇଁ ବି ଦୁଇଟି ଟିକେଟ୍ କିଣିଥିଲୁ। ତାପରେ କିଣି ସାରିଲା ପରେ ଏବେ ଆମେ ଯାଉଛୁ ଲାଇନ୍କୁ ଗେଟ୍ ଭିତରେ ଏଣ୍ଟ୍ରି କରିବା ପାଇଁ। ପିଲାମାନେ, ସ୍କୁଲ ପିଲାମାନେ ବହୁତ ସାରା ଠିଆ ହେଇଛନ୍ତି। ଏଠି ସବୁ ଲୋକ ଧାଡ଼ିରେ ଠିଆ ହେଇଛନ୍ତି ଟିକେଟ୍ ଧରିକି ଏଣ୍ଟ୍ରି କରିବା ଲାଗି। ଆମେ ମଧ୍ୟ ଯାଉଛୁ ସେଠି ଧାଡ଼ି ଠିଆ ହେଇ ଟିକେଟ୍ ଧାଡ଼ିରେ ଠିଆ ହେଇ ଏଣ୍ଟ୍ରି କରିବୁ ଭିତରକୁ। ଚେକିଂ ପୁରା ବହୁତ ଷ୍ଟ୍ରଙ୍ଗ ଚାଲିଛି। ସ୍କୁଲ ପିଲା ବହୁତ ସାରା ଆଇଛନ୍ତି ବୁଲିବା ପାଇଁ, ମ୍ୟୁଜିୟମ୍ ଦେଖିବା ପାଇଁ। ତ ଏବେ ଭିତରକୁ ଆମେ ଯିବା। ଆମର ଗେଟ୍ ଚେକିଂ ହେଇସାରିଛି, ଏବେ ଆମେ ଭିତରକୁ ଯାଉଛୁ। ଭିତରକୁ ଗଲା ପରେ ଆପଣମାନଙ୍କୁ ଭିତର ଇଣ୍ଟେରିୟର ଦୃଶ୍ୟଟା ପୁରା ଦେଖେଇବି, କ'ଣ କ'ଣ ସବୁ ମ୍ୟୁଜିୟମରେ ଅଛି। ଏ ବହୁତ ପୁରୁଣା ପୁରୁଣା ଜିନିଷ, ମୋଗଲ ସମୟର ଜିନିଷ ପ୍ରାୟ ସବୁ ମ୍ୟୁଜିୟମରେ ରଖାହେଇଛି। ଏବେ ଆମେ ଫାଷ୍ଟ ଏଇଟା ବହୁତ ପୁରୁଣା ଯେଉଁ ମୋଗଲ ସମୟର ଯେଉଁ ସବୁ ୟୁଜ୍ କରୁଥିଲେ ଚେୟାର ଟେବୁଲ, ଏସବୁ ଜିନିଷ ଆସବାବପତ୍ର। ଆପ୍ରୋକ୍ସିମେଟଲି ଇଏ 200 ବର୍ଷର ପୁରୁଣା ଜିନିଷ ସବୁ। ଏ ମାର୍ବଲ ସମୟର ଚେୟାରଟା। ପୁରା ଭିଡ଼ିଓ ତ କଭର୍ କରିହେବ ନା, ବହୁତ ବଡ଼ ଭିଡ଼ିଓ ହେଇଯିବ। ସେଥିଲାଗି ମୁଁ ଛୋଟ ଭିଡ଼ିଓଟି ଜଷ୍ଟ ଅପଲୋଡ଼ କରିଛି। ଆଗ ବ୍ଲଗ୍ରେ ପୁରା ବଡ଼ ଭିଡ଼ିଓଟି ପୁରା ଭିତରର ସବୁ ଦୃଶ୍ୟକୁ କ୍ୟାପଚର୍ କରିକି ଆପଣଙ୍କ ପାଖକୁ ଏ ଭିଡ଼ିଓଟି ଆଣିବି। ବର୍ତ୍ତମାନ ଏଇଟା ହେଉଛି ପୁରା ବାହାରର ଦୃଶ୍ୟ, ଯେଉଁ ସାଲାରଜଙ୍ଗ ମ୍ୟୁଜିୟମର ପୁରା ବାହାର ଦୃଶ୍ୟଟା। ବହୁତ ଲୋକ ଆଉଛନ୍ତି ବୁଲିବାକୁ ଟୁରିଷ୍ଟ ଜାଗାକୁ। ବହୁତ ସୁନ୍ଦର, ଭିତର ଦୃଶ୍ୟଟା ବି ବହୁତ ସୁନ୍ଦର ହେଇଛି। ନିଶ୍ଚୟ ଯେବେ ହାଇଦ୍ରାବାଦ ଆସିବେ, ଥରେ ଆସିକି ଏଠି ବୁଲିଯିବେ ଏ ଜାଗାଟାକୁ, ବହୁତ ବଢ଼ିଆ ଜାଗା ହେଇଛି। ଏ ଭିଡ଼ିଓରେ ମୁଁ ଖାଲି ସାଲାରଜଙ୍ଗ ମ୍ୟୁଜିୟମର ଖାଲି ବାହାର ଦୃଶ୍ୟଟା ଦେଖେଇଛି। ଏ ସିକନ୍ଦରାବାଦ ଠାରୁ 10ରୁ 12 କିଲୋମିଟର ଦୂରରେ ଅଛି। ଆପଣ ଯେବେ ଆସିବେ, ନିଶ୍ଚିତ ଆସି ଥରେ ବୁଲିଯିବେ।
ବସରେ ଗୋଟେ ଦିନ ବି ଆସିକି
ଆଗ ଭିଡ଼ିଓରେ ମୁଁ ଭିତରର ସବୁ ଦୃଶ୍ୟ ଆପଣଙ୍କୁ ସେୟାର କରିବି। ନିଶ୍ଚିତ ଭାବରେ ବ୍ଲଗ୍ଟିକୁ ଦେଖିବେ।